ସିତାବିଞ୍ଜ ରେଲୱେ ଷ୍ଟେସନରୁ ଶ୍ରମିକ ରଞ୍ଜନ କୁମାର ନିଖୋଜ। ଶ୍ରମିକ ରଞ୍ଜନ କୁମାର ଋଷିଦେବର ବୟସ 18 ହୋଇଥିବା ବେଳେ ତାଙ୍କ ଘର ବିହାର ପ୍ରଦେଶର ଆରେରିଆ ଜିଲ୍ଲାରେ। ଠିକାଦାର ହାଲୁକା କାମ ବୋଲି ମିଛ କହି ଡାକି ଆଣି ସୀତାବିଞ୍ଜ ରେଲୱେ ଷ୍ଟେସନରେ ଭାରି କାମ କରାଉଥିଲେ। ତେଣୁ ରଞ୍ଜନ କୁମାର ଭାରି କାମ କରିବା ପାଇଁ ରାଜି ନ ହେବା ଫଳରେ ତାଙ୍କ ବାପା ପରମାନନ୍ଦ ଋଷିଦେବଙ୍କୁ ଜଣାଇଥିଲେ ଏବଂ ବାପା ପୁଅକୁ କହିଥିଲେ ଘରକୁ ପଳାଇ ଆସିବା ପାଇଁ। କିନ୍ତୁ ପୁଅ ପାଖରେ ଟଙ୍କା ନଥିବା ଜାଣି ବାପା ଟଙ୍କା ପଠାଇଥିଲେ। ହେଲେ ସେ ଟଙ୍କା ପୁଅକୁ ଠିକାଦାର ଦେଇନଥିବା କହିଛନ୍ତି ତାଙ୍କ ବାପା ପରମାନନ୍ଦ ଋଷିଦେବ। ଗତ 20/7/2024 ତାରିଖ ଠାରୁ ପୁଅ ସହିତ କୌଣସି ଯୋଗାଯୋଗ ହୋଇନଥିବା କାରଣ ଯୋଗୁଁ ସୀତାବିଞ୍ଜ ରେଲୱେ ଷ୍ଟେସନରେ ପହଞ୍ଚି ଠିକାଦାରଙ୍କୁ ବୁଝିବା ପରେ ଜାଣିବାକୁ ପାଇଲେ ଯେ ତାଙ୍କ ପୁଅ 20 ତାରିଖରୁ କେଉଁଆଡ଼େ ଚାଲିଯାଇଛନ୍ତି। ପୁଅକୁ ଖୋଜାଖୋଜି କରିବା ପରେ ନ ପାଇ ନିକଟସ୍ଥ ଢେଙ୍କିକୋଟ ଫାଣ୍ଡିରେ 24/7/2024 ତାରିଖ ବୁଧବାର ଦିନ ଜଣାଇଥିଲେ ବୋଲି ତାଙ୍କ ବାପା ପରମାନନ୍ଦ ଋଷିଦେବଙ୍କର ସୂଚନା। ତେବେ ଏହି ସୀତାବିଞ୍ଜ ରେଲୱେ ଷ୍ଟେସନ ନିକଟରୁ କିଛି ଦିନ ପୂର୍ବରୁ ଡକାୟତିମାନେ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ବେଳେ ବର୍ତ୍ତମାନ ଶ୍ରମିକ ପିଲା ନିଖୋଜ। ତେଣୁ ପ୍ରଶାସନ କି ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
हमारा बच्चा गुम हो गया, आज 6 दिन हुआ, बच्चा को हम छाप रहे हैं, कहीं नहीं मिल रहा है। यहाँ पे काम कर रहा था वो, ठेकेदार को हम पूछ रहे हैं तो बोल रहा है ठेकेदार कि हमको मालूम नहीं है आपका बच्चा कहाँ है, नहीं है। बच्चा हमारा गुम हो गया। बच्चा के पास में मोबाइल भी था, फ़ोन था, कोई पता नहीं लग रहा है।
अच्छा, घर कहाँ है आपका?
घर हमारा बिहार है। अब बिहार से हम आए बच्चे को छापते छापते, हमको कहीं नहीं मिला। हर रेल हम बोले कि ठेकेदार साहब, जब आपके अकाउंट में हम फ़ोन में पैसा भेज दिए तो हमारे बच्चे को आप पैसा दे देते, हमारा बच्चा को गाड़ी आप पकड़ा देते। आप ज़बरदस्ती फिर दूसरा काम में क्यों? पैसा का इसमें प्रॉब्लम नहीं है। हम बोले कि हमारा बच्चा नहीं ये वजन वाला काम नहीं कर पाएगा, घर में ये बोल के लाया कुछ हल्का वाला काम है इधर। चलो, तो हल्का वाला काम नहीं है, बच्चा का वजन वाला काम करवाने लगा ज़बरदस्ती। बच्चा से काम नहीं हो पाता था। बच्चा को धमकाया, डराया, क्या किया नहीं, बच्चा गुम है, बच्चा का फ़ोन भी गुम है। हम पैसे जो भेजे वो भी बच्चा को हमारा नहीं दिया वो।
ठीक है। ଯଦି କୌଣସି ସହୃଦୟ ବ୍ୟକ୍ତି ରଞ୍ଜନ କୁମାରକୁ ଦେଖନ୍ତି, ତେବେ 7463038754 ଫୋନ୍ ନମ୍ବରରେ ଯୋଗାଯୋଗ କରିବା ପାଇଁ ବିନମ୍ର ଅନୁରୋଧ କରିଛନ୍ତି ରଞ୍ଜନ କୁମାରଙ୍କର ବାପା। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ।